ରାଧେ ରାଧେ ବନ୍ଧୁମାନେ, ସ୍ୱାଗତ ଆଜିର ଶୁଭ ସକାଳକୁ ଆପଣମାନଙ୍କୁ। ଆଜି ଗୋଟେ କଥାଟି ରଖିବି ଆପଣଙ୍କ ପାଖରେ। ଜଣେ ସାଧୁଟି ଲେଖିଛନ୍ତି, ନିଛକ ସତ୍ୟ କଥା। ଗୋଟେ ସଂସ୍କୃତରେ ଗୋଟେ ଶ୍ଲୋକଟି ଅଛି ସାଧୁଙ୍କର, ମନ ଏବ ମନୁଷ୍ୟାଣାଂ କାରଣ ବଧ ମୋକ୍ଷୟ। ଗୋଟିଏ ଶ୍ଲୋକ, ଗୋଟିଏ ଧାଡ଼ି, ମନ ଏବ ମନ ଏବ ମନୁଷ୍ୟାଣାଂ କାରଣ ବଧ ମୋକ୍ଷୟ। ଏ କଥା ଟିକେ ଟିକେ ବିଶ୍ଳେଷଣ କରିବା, ତାପରେ ଆମେ ବ୍ୟାଖ୍ୟାକୁ ଯିବା। ମନ ଏବ, ମନ ହେଉଛି, ଏବ ମାନେ ସଂସ୍କୃତ, ଅବଶ୍ୟ ସଂସ୍କୃତର ମୋର ଟିକେ ଭଲ ହୁଏ ନା ପାଠ, କିନ୍ତୁ ଜଷ୍ଟ ଯାହା ମୁଁ ଶୁଣିଛି ସେଇ ବ୍ୟାଖ୍ୟାନକୁ। ମନ ଏବ, ମନ ହେଉଛି ଏକମାତ୍ର, ଏବ ହେଉଛି ଏବର, ଏବ ଶବ୍ଦର ଅର୍ଥ ହେଉଛି ଏକମାତ୍ର। ମନ ହେଉଛି ଏକମାତ୍ର କାରଣ କାହାର? ମନୁଷ୍ୟମାନଙ୍କର। କାହା ଲାଗି, କେଉଁଥିଲାଗି ନା ବନ୍ଧନ ହେବ କି ମୁକ୍ତ ହେବ, ମୋକ୍ଷ ପ୍ରାପ୍ତି ହେବ କିମ୍ବା ବନ୍ଧନରେ ପଡ଼ିବ, ସଂସାର ବନ୍ଧନରେ ପଡ଼ିବ, ଆର ଏକମାତ୍ର କାରଣ ହେଉଛି ମନ। ସାଧୁ ଜଣକ ଏ କଥା ଲେଖିଛନ୍ତି ଏବଂ ତାକୁ ନିଛକ ସତ୍ୟରେ ରୂପାନ୍ତରିତ କରିବା ଲାଗି ଗୋଟେ ଉପାଖ୍ୟାନଟି ଅଛି, ଗଳ୍ପଟି ମଧ୍ୟ ଅଛି। ମନଟି କେମିତି ମନୁଷ୍ୟମାନଙ୍କର, ଆମମାନଙ୍କର ମନ ହେଉଛି ଏକମାତ୍ର ଆମର କାରଣ ଯେ ଆମେ ଈଶ୍ୱର ପ୍ରାପ୍ତି ହେବା, ଠାକୁରଙ୍କୁ ପ୍ରାପ୍ତ କରିବା, କିମ୍ବା ଏ ସଂସାର ବନ୍ଧନରେ ପଡ଼ିବା, ଏ ମାୟା ବନ୍ଧନରେ ପଡ଼ିବା, ଏ ମନୁଷ୍ୟ ଜନ୍ମ ନେବା, ତା ତଳକୁ ତଳକୁ ଅନ୍ୟ ଯେତେ ଜନ୍ମ ଅଛି ସେ ଅନନ୍ତ କୋଟି 84 ଲକ୍ଷ ପ୍ରକାରର ଯେଉଁ ଜୀବ ଅଛନ୍ତି, ବୃକ୍ଷଲତା ପାଖରୁ ସ୍ଥାବର ଜଙ୍ଗମ ପାଖରୁ ଆରମ୍ଭ କୀଟପତଙ୍ଗ ପର୍ଯ୍ୟନ୍ତ 84 ଲକ୍ଷ ପ୍ରକାରର ଜନ୍ମ ଅଛି, ତା ଭିତରେ ଘୁରି ବୁଲିବା କିମ୍ବା ଭଗବତ ପ୍ରାପ୍ତି ହେବା, ଦୁଇଟା କଥା। ମନ ହେଉଛି ଏକମାତ୍ର କାରଣ କାହାର? ମନୁଷ୍ୟମାନଙ୍କର। ଏ କଥାକୁ ନେଇ ଛୋଟିଆ ଉପାଖ୍ୟାନଟି ଅଛି, ତାକୁ କହିବି, ଆପଣ ଶୁଣିବେ ଏବଂ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆପଣ ତାକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଟୋଟାଲି ଦେଖିବେ, ଟୋଟାଲି ଭିଡ଼ିଓଟି ଦେଖିବେ, ତାପରେ ଆପଣ କମେଣ୍ଟରେ ଆପଣଙ୍କ ମତାମତ ଦେବେ। ଉପାଖ୍ୟାନଟି ହେଲା ଆଜ୍ଞା, ଦୁଇ ବନ୍ଧୁ ଥିଲେ, ରମେଶ ଏବଂ ସୁରେଶ। ଏକ ସାଙ୍ଗରେ ପାଠ ପଢ଼ୁଥିଲେ, ଏକ ଜାଗାରେ ରହୁଥିଲେ, ଚାକିରି ମଧ୍ୟ କଲେ ଏବଂ ଏକ ଜାଗାରେ ରହିଲେ। ରହିବା ଭିତରେ ଦିନେ ସଣ୍ଡେ, ରବିବାର ଛୁଟି ଅଛି, ଛୁଟିରେ ଦିନଟି କଟେଇଲେ। ରହିବା ସମୟରେ ମେସ୍ରେ ଦିନଟି କଟେଇଲେ, ଖିଆପିଆ କଲେ ଏବଂ ଖବର ପାଇଲେ ଯେ ଗୋଟେ ମନ୍ଦିରରେ ଜଣେ ସାଧୁ ଆସୁଛନ୍ତି, ପ୍ରବଚନ କାର୍ଯ୍ୟକ୍ରମ ଦେବେ, ଭାଗବତ କାର୍ଯ୍ୟକ୍ରମ ଚାଲିଛି, ଜଣେ ସାଧୁ ଆସୁଛନ୍ତି, ଭଲ ଭାଗବତ ଉପରେ ପ୍ରବଚନ ଦେଉଛନ୍ତି, ତାକୁ ଦେଖିବାକୁ ଯିବି ବୋଲି ମନସ୍ଥ କଲେ। ସହରରେ ରହୁଛନ୍ତି ଏବଂ ସନ୍ଧ୍ୟା ହେଲା, ବାହାରିଲେ ଭାଗବତ ପ୍ରବଚନ କାର୍ଯ୍ୟକ୍ରମକୁ ବାହାରିଲେ ଦି ବନ୍ଧୁ। ବାଟରେ ଚାଲି ଚାଲି ଯାଉଛନ୍ତି, ହଠାତ୍ ବର୍ଷା ଆସିଲା। ବର୍ଷା ଆସିଲା ବେଳକୁ ବର୍ଷା ରକ୍ଷା ପାଇବାକୁ ଆଉ ଗୋଟେ ଦୌଡ଼ିକିରି ପଳେଇଗଲେ, ଦି ଜଣ ଯାକ ସାଙ୍ଗ ହେଇ ପଳେଇଗଲେ। ଅନତି ଦୂରରେ ଗୋଟେ କୋଠାଘର ଅଛି ଏବଂ ସେ କୋଠାଘର ପିଣ୍ଡାରେ ଯାଇ ଠିଆ ହେଲେ। କୋଠାଘର ପିଣ୍ଡାରେ ଠିଆ ହେଇ ବା ପରେ ତାଙ୍କୁ ଶୁଭିଲା କିଛି ନୃତ୍ୟ ଗୀତର ଆସର ଚାଲିଛି ଏବଂ ତା ଭିତରକୁ ବି ଗଲେ। ତା ଭିତରକୁ ଯାଇ ସେମାନେ ଦେଖିଲେ ଯେ ସିଏ ହେଉଛି ଗୋଟେ ବାଇକୋଠି। ବାଇକୋଠି ମାନେ ଯେଉଁଠି ନର୍ତ୍ତକୀ ନୃତ୍ୟ କରୁଛନ୍ତି, ମାନେ ଆପଣ ମାନେ ଆଉ ସହଜରେ ବୁଝେଇଦେବି ଯେ ଗୋଟେ ବେଶ୍ୟାଳୟ। ବେଶ୍ୟାଳୟ, ନର୍ତ୍ତକୀ ବେଶ୍ୟା ଏବଂ ନାଚ କରୁଛନ୍ତି, ବେଶ୍ୟାମାନେ ନାଚ କରୁଛନ୍ତି, ତାଳେ ତାଳେ ବାଜୁଛି, ବାଦ୍ୟ ବାଜୁଛି, ଗୀତ ମଧ୍ୟ ଗାଉଛନ୍ତି, ନାଚ କରୁଛନ୍ତି। ଆଉ କିଛି ଦର୍ଶକ ମଧ୍ୟ ଅଛନ୍ତି ଯେଉଁମାନେ ମଦ୍ୟପାନ କରୁଛନ୍ତି, ଦେଖୁଛନ୍ତି ଏବଂ ମଦ ନିଶାରେ ପୁରା ମସଗୁଲ ଅବସ୍ଥାରେ ଅଛନ୍ତି, ଝୁଲିବାରେ ଲାଗିଛନ୍ତି। ନର୍ତ୍ତକୀ ବେଶ୍ୟାର ନୃତ୍ୟରେ ପୁରା ଆତ୍ମବିଭୋର ଅବସ୍ଥାରେ ଅଛନ୍ତି। ଦି ସାଙ୍ଗମାନେ ଠିଆ ହେଇଦେଲେ, ଗଲେ, ଦେଖିଲେ। ଦେଖିବା ପରେ ଜଣେ ସାଙ୍ଗ, ତାପରେ ବର୍ଷା ଛାଡ଼ିଗଲା, ଜଣେ ସାଙ୍ଗ କହିଲା, ବାବା ଚାଲ ଯିବା, ଆମେ ଯିବା, ମନ୍ଦିରକୁ ଯିବା, ପ୍ରବଚନ କାର୍ଯ୍ୟକ୍ରମ ଅଛି। ରମେଶ କହିଲା। ସୁରେଶ କହିଲା, ନାଇଁ, ମୁଁ ଏଇଠି ଅଛି, ତୁ ଯଦି ପାରୁଛୁ ଯା। ସୁରେଶ ରହିଲା ବେଶ୍ୟାଳୟରେ, ବେଶ୍ୟମାନଙ୍କର ନୃତ୍ୟ ଦେଖିଲା ଏବଂ ସେଠି ରହିକି ତାର ମସଗୁଲ ଅବସ୍ଥା ରହିଲା। ରମେଶ ଚାଲିଗଲା ଭାଗବତ କାର୍ଯ୍ୟକ୍ରମ ପ୍ରବଚନ। ଦେଖନ୍ତୁ, ଦି ବନ୍ଧୁ ଯାଉଥିଲେ, କେମିତି ଅଲଗା ହେଇ ବିପରୀତ ଅଭିମୁଖରେ ଚାଲିଲେ। ଇଏ ବେଶ୍ୟାଳୟରେ ରହିଲା, ସେ ଭାଗବତ କାର୍ଯ୍ୟକ୍ରମକୁ ଚାଲିଲା। ପହଞ୍ଚିଗଲା ମନ୍ଦିରରେ। ମନ୍ଦିରରେ ପହଞ୍ଚିଗଲା ପରେ ଭାଗବତ କାର୍ଯ୍ୟକ୍ରମ ଚାଲିଛି, ସାଧୁ ମହାରାଜ ପ୍ରବଚନ ଦେଉଛନ୍ତି, ଭାଗବତ ସମ୍ପର୍କୀୟ କଥା ଚାଲିଛି। ପ୍ରବଚନ କାର୍ଯ୍ୟ କିଛି ସମୟ ପରେ ଦେଖିଲା ପରେ ସୁରେଶ ରହିଲା ବେଶ୍ୟାଳୟରେ। ରମେଶ ପ୍ରବଚନ କାର୍ଯ୍ୟକ୍ରମ ଦେଖିଲା ପରେ ରମେଶର ମନ ସେଠି ଆଉ ଭଲ ଲାଗିଲାନି। ଭାଗବତ ପ୍ରବଚନ ରମେଶର ମନକୁ ଆକୃଷ୍ଟ କରିପାରିଲା ନାହିଁ। ସିଏ ଚିନ୍ତା ଚେତନାରେ ରହିଲା ଯେ ସୁରେଶ ବେଶ୍ୟାଳୟରେ ଆନନ୍ଦ କରୁଥିବ, ବେଶ୍ୟାମାନଙ୍କ ନୃତ୍ୟରେ ଆନନ୍ଦ ବିଭୋର ହେଉଥିବ, ମୁଁ ଆସି ଏଠି ପହଞ୍ଚିଲି ଇଏ ଶୁଷ୍କ କଥା ଶୁଣିବା ଲାଗି, ଏ ଭାଗବତ କାର୍ଯ୍ୟକ୍ରମ, ଏସବୁ କଥା, ଇଏ କିଏ ଥିଲେ ନଥିଲେ, କେଉଁ ଅଜାମିଳ କଥା, କେଉଁ ପୃଥୁ ମହାରାଜାଙ୍କ କଥା, କେଉଁ ଅମୁକ କଥା, କେଉଁ ଦମକ କଥା, କେଉଁ ଧ୍ରୁବ କଥା, ପ୍ରହ୍ଲାଦ କଥା, ଏସବୁ ଅଛନ୍ତି କି ନାହିଁ, ଏସବୁ ବିଶ୍ୱାସ କରାଯାଏ ନା, ଇଏ ଗୋଟା ଲେଖା ହେଇଛି ଗଳ୍ପ ଆକାରରେ। ଏଇସବୁ ଭାବାନ୍ତର ତା ମନରେ ଆସିଲା ରମେଶ ମନରେ। ସିଏ ଚିନ୍ତା କଲା, ମୁଁ ଭୁଲ ଜାଗାକୁ ପଳେଇ ଆସିଲି, ପ୍ରବଚନ କାର୍ଯ୍ୟକ୍ରମ ମୋ ପାଇଁ ଭୁଲ ଜାଗା। କିନ୍ତୁ ଠିକ୍ ନିଷ୍ପତ୍ତିରେ ରମେଶ ଥିଲା ଏବଂ ରମେଶ ବେଶ୍ୟାଳୟରେ ଆନନ୍ଦ ଉପଭୋଗ କରୁଛି। ଆଜି ସଣ୍ଡେ, ତାର ଆନନ୍ଦ ରମେଶ ହିଁ ନେଉଛି, ସୁରେଶ ହିଁ ନେଉଛି। ରମେଶ କଥା ଚିନ୍ତା କଲା। ଏପଟରେ ସୁରେଶ କ'ଣ କରୁଛି? କିଛି ସମୟ ରହିଲା ପରେ ତାକୁ ମଧ୍ୟ ଏ ଦୃଶ୍ୟ ଭଲ ଲାଗିଲାନି, ବେଶ୍ୟାଳୟର ଦୃଶ୍ୟ। ତା ମନରେ ଭାବାନ୍ତର ଆସିଲା, କେତେ ବଡ଼ ଭୁଲଟି କଲି, ରମେଶକୁ ପଠେଇଦେଲି ଭାଗବତ କାର୍ଯ୍ୟକ୍ରମକୁ। ରମେଶ ଗଲା, ଭାଗବତ କାର୍ଯ୍ୟକ୍ରମ ଦେଖୁଥିବ, ଠାକୁରଙ୍କ ସାନ୍ନିଧ୍ୟ ପାଉଥିବ, ସାଧୁ ମହାରାଜଙ୍କର ସେଠି ବକ୍ତବ୍ୟ ଶୁଣୁଥିବ, କେତେ ଆନନ୍ଦ ବିଭୋର ହେଉଥିବ, ହଁ, ଭଜନ କୀର୍ତ୍ତନ ଚାଲିଥିବ। ଏ କଥା ସୁରେଶ ଚିନ୍ତା କଲା, କିନ୍ତୁ ମୁଁ ଏଠି ରହିଯାଇକି ମହାପାପ ଅର୍ଜନ କଲି, ଏଠି ମୁଁ ରହିବା ଉଚିତ ନଥିଲା। ଏ ଦୁଇ ଜଣଙ୍କର ଦେଖନ୍ତୁ ଭାବାନ୍ତର ହେଲା। ବେଶ୍ୟାଳୟରେ ଥିବା ସୁରେଶର ଭାବାନ୍ତର ହେଉଛି, ଯିବ କୋଉଠିକି? ପ୍ରବଚନ କାର୍ଯ୍ୟକ୍ରମକୁ। ପ୍ରବଚନ କାର୍ଯ୍ୟକ୍ରମରେ ଥିବା ରମେଶର ଭାବାନ୍ତର ହେଉଛି, ସିଏ ଆସିବ ବେଶ୍ୟାଳୟକୁ। ଏଇ ଭାବାନ୍ତର ଭିତରେ ଦୁଇ ଜଣ ଯାକ ଛାଡ଼ିଛନ୍ତି। ସୁରେଶ ବେଶ୍ୟାଳୟ ଛାଡ଼ିଛି ଏବଂ ରମେଶ ପ୍ରବଚନ କ୍ଷେତ୍ର ମଧ୍ୟ ଛାଡ଼ିଛି, ମନ୍ଦିର ଛାଡ଼ିଛି। ମନ୍ଦିର ଛାଡ଼ିଲା ଭିତରେ ଦୁଇ ଜଣ ଉଭୟ ଆସୁଛନ୍ତି ପରସ୍ପର କ'ଣ ବିପରୀତ ଅଭିମୁଖୀ ହେଇ। ଇଏ ଯିବ, ସୁରେଶ ଯିବ କୋଉଠିକି? ପ୍ରବଚନ କାର୍ଯ୍ୟକ୍ରମକୁ। ରମେଶ ଆସିବ ବେଶ୍ୟାଳୟକୁ। ଆସିବା ଭିତରେ ଦୁଇ ଜଣ ପୁଣି ସଂଯୋଗ ହୋଇଯାଇଛନ୍ତି, ଗୋଟେ ଜାଗାରେ ଦୁଇ ଜଣଙ୍କ ଭେଟ ହୋଇଯାଇଛି। ଭେଟ ହେବା ସମୟରେ ହଠାତ୍ ମେଘ ଗର୍ଜନ ଘଡ଼ଘଡ଼ି ଆସିକି ପହଞ୍ଚିଛି ଏବଂ ଗୋଟେ ଗଛ ମୂଳରେ ଯେ ଆଶ୍ରୟ ନେଇଛନ୍ତି, ସେ ସମୟରେ ବଜ୍ରପାତ ହୋଇଛି, ଦୁଇ ଜଣଙ୍କର ପ୍ରାଣହାନି ଘଟିଛି। ଦେଖିଲେ, ମରିଗଲେ ଦୁଇ ଜଣ ବଜ୍ରପାତରେ। ଏବଂ ତାପର କାର୍ଯ୍ୟକ୍ରମ କ'ଣ ନା ଯମଦୂତମାନେ ଆସିଛନ୍ତି। ଯମଦୂତମାନେ ଆସିଛନ୍ତି କାହାକୁ ନେବାକୁ? ଯିଏ ଭାଗବତ କାର୍ଯ୍ୟକ୍ରମକୁ ଯାଇଥିଲେ ତାକୁ ନେବେ ନା ଯିଏ ବେଶ୍ୟାଳୟରେ ଥିଲେ ତାକୁ ନେବେ? ଆସି ପହଞ୍ଚନ୍ତି ରମେଶ ପାଖରେ। ଯିଏ ଭାଗବତ କାର୍ଯ୍ୟକ୍ରମ ଯାଇଥିଲେ ତାକୁ ଆସି ପହଞ୍ଚନ୍ତି ଏବଂ ଚର୍ମ ରଜୁରେ ଦଉଡ଼ିରେ ତାକୁ ବାନ୍ଧିବାକୁ ବସିଛନ୍ତି। ରମେଶ କହୁଛି, ଆଜ୍ଞା, ମୋତେ କାହିଁ ବାନ୍ଧୁଛନ୍ତି ଆପଣ? ଆପଣ କିଏ? ନା, ଆମେ ଯମଦୂତ, ତମକୁ ନେବୁ। ନା, ମୋତେ କାହିଁ ବାନ୍ଧୁଛନ୍ତି? ମୁଁ ତ ଯାଇଥିଲି ସେଠିକି ଭାଗବତ କାର୍ଯ୍ୟକ୍ରମକୁ, ସାଧୁ ମହାରାଜଙ୍କର ଭାଗବତ ଶୁଣୁଥିଲି। ଆପଣ ଭୁଲ ବାଟରେ ଆସିଛନ୍ତି, ଭୁଲ ଆଡ୍ରେସ୍ ଆପଣ ପାଇଯାଇଛନ୍ତି। ମୁଁ ଠିକ୍ ଜାଗାରେ ଥିଲି, ଭାଗବତ କାର୍ଯ୍ୟକ୍ରମ ଯାଇଥିଲି, ତେଣୁ ମୋତେ ଆପଣ ବାନ୍ଧନ୍ତୁନି, ମୋତେ ଆପଣ ନିଅନ୍ତୁନି ଯମାଳୟକୁ। ମୁଁ ଭାଗବତରେ ଥିଲି, ଭାଗବତ ଶୁଣୁଥିଲି। ଯମଦୂତମାନେ ସେଠୁ ତାଙ୍କର ପ୍ରଶ୍ନର ଉତ୍ତର ଦେଉଛନ୍ତି। ଆପଣ ଭାଗବତରେ ଥିଲେ, ଭାଗବତ କାର୍ଯ୍ୟକ୍ରମରେ ଥିଲେ, ଆପଣଙ୍କ ଶରୀର ଭାଗବତରେ ଥିଲା, କିନ୍ତୁ ଆପଣଙ୍କ ମନ ଥିଲା ବେଶ୍ୟାଳୟରେ। କିନ୍ତୁ ଆପଣଙ୍କର ମିତ୍ର ଇଏ ଈଶ୍ୱରଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିଛନ୍ତି ସୁରେଶ। କ'ଣ ପାଇଁ? ଇଏ ଥିଲେ ବେଶ୍ୟାଳୟରେ, ଦେଖୁଥିଲେ, କିନ୍ତୁ ମନ ଥିଲା ତାଙ୍କର ଭାଗବତରେ ଏବଂ ଭାଗବତ କାର୍ଯ୍ୟକ୍ରମ ଯିବା ଲାଗି ମନୋବୃତ୍ତି ରଖି ସେ ବାହାରିଥିଲେ। ଭାଗବତ ସ୍ଥାନରେ, ଭଗବତ ସ୍ଥାନରେ, ମନ୍ଦିରରେ ତାଙ୍କ ମନ ଥିଲା ସମୟରେ ବଜ୍ରପାତ ହେଇଛି। ଆପଣଙ୍କର ମନ ଥିଲା ବେଶ୍ୟାଳୟରେ, ତେଣୁ ଆପଣଙ୍କର ମନ ହିସାବରେ ଆପଣ ଫଳପ୍ରାପ୍ତି ହୋଇଛନ୍ତି, ଆପଣ ବନ୍ଧନ ପ୍ରାପ୍ତି ହୋଇଛନ୍ତି, ଆପଣ ଯମାଳୟକୁ ଯିବେ। ସେ ଗଲେ ଈଶ୍ୱରଙ୍କ ଆଳୟକୁ, ଈଶ୍ୱରଙ୍କ ସ୍ଥାନକୁ, ଈଶ୍ୱର ପ୍ରାପ୍ତି ହେଲେ। ଯମଦୂତମାନେ କଥା କହିଲା ପରେ ରମେଶ ତାର ଭୁଲ ବୁଝିପାରିଛି ଏବଂ ଯମଦୂତମାନେ ରମେଶକୁ ନେଇଯାଇଛନ୍ତି। ସୁରେଶ ଈଶ୍ୱର ପ୍ରାପ୍ତି ହେଇଛି। କ'ଣ ପାଇଁ? ତାଙ୍କ ମନ ଥିଲା ଈଶ୍ୱରଙ୍କ ପାଖରେ। ବଡି ଥିଲା, ଶରୀର ଥିଲା ବେଶ୍ୟାଳୟରେ, ମନ ଥିଲା ଈଶ୍ୱରଙ୍କ ପାଖରେ। ଇଏ ହେଉଛି ଆଜିର କଥା। ଆପଣ ଭିଡ଼ିଓଟି ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଆପଣଙ୍କ ମତାମତ ଦେବେ। ରହିଲି, ପୁଣି ଆଗାମୀରେ କେତେବେଳେ କଥା ହେବା। ରାଧେ ରାଧେ।